ଫେଲ୍ ମାରିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଦେଶର ବିଭିନ୍ନ ସ୍ଥାନରେ ରେଡ୍ ବେଳେ 6 ଆତଙ୍କବାଦୀ ଗିରଫ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ। ଆଇଏସ୍ଆଇ ଏବଂ ଅଣ୍ଡରୱାର୍ଲ୍ଡ ସହ ରହିଛି ଲିଙ୍କ। କମୁଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ତଳିଆ ଅଞ୍ଚଳର ଅନେକ ଲୋକ ଏବେ ବି ଜଳବନ୍ଦୀ। ଖୋଲିଲା ହୀରାକୁଦର 6ଟି ଗେଟ୍। ତେଣେ ବର୍ଷା ଜଳ ନ କମିବା ପର୍ଯ୍ୟନ୍ତ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦେବାକୁ ନିର୍ଦ୍ଦେଶ। ସପ୍ତାହେ ଭିତରେ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆର୍ସି। ମାଲକାନଗିରି ପରେ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। 580 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି ନ୍ୟାୟପୂର୍ଣ୍ଣ, ପୂରଣ ପାଇଁ କେନ୍ଦ୍ର ନିକଟରେ ଉଦ୍ୟମ କରାଯିବ ଜୋରଦାର। ନିଜେ ରଚିଥିଲା ନିଜ ଅପହରଣ ନାଟକ, ଧରାପଡ଼ିଲା ଡେଲିଭରି ବୟ ପତିତପାବନ ପୃଷ୍ଟିର ଚାଲ। ପ୍ରେମିକା ସହ ହୋଇଥିଲା ଫେରାର। ମଧ୍ୟପ୍ରଦେଶରେ ଅଟକ। ଭୁବନେଶ୍ୱର ଆଣିବା ପାଇଁ ଗଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପାକିସ୍ତାନକୁ ଦେଉଥିଲେ ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ। ଚାନ୍ଦିପୁର ଡିଆରଡିଓର 4 ଠିକା କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ସଠିକ୍ ସୂଚନା ପରେ ଘରୁ ଉଠାଇ ଆଣିଲା। ଅନ୍ୟର ସମ୍ପୃକ୍ତି ନେଇ ଚାଲିଛି ତନାଘନା ତଦନ୍ତ। ଏବଂ ମାଓ ଦମନ ଅଭିଯାନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ହାର୍ଡକୋର ମାଓ ନେତା ଦୁବାସୀ ଶଙ୍କର ଗିରଫ। 2 ଦଶନ୍ଧି ମଧ୍ୟରେ ଗିରଫ ମାଓ ନେତାଙ୍କ ଭିତରୁ ସବୁଠାରୁ ବଡ଼ ମୁଣ୍ଡ। ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର ରାଶି।